ଶ୍ରୀ ଶ୍ରୀ ହନୁମାନଜୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେଲସାଉଳିଆ ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଜୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ ଏପ୍ରିଲ 11 ତାରିଖ ସକାଳ 7ଟା ସମୟରେ ଘଟ ଉତ୍ତୋଳନ କରାଯାଇଥିଲା। ରାମକୃଷ୍ଣ ମିଶନ ଆଶ୍ରମ କୋଠାରେ ତରୁଣ ସନ୍ନ୍ୟାସ ସ୍ୱାମୀ ବସୁପ୍ରଦାନନ୍ଦ ମହାରାଜ ରାତ୍ର ସମୟରେ ହନୁମାନଜୀଙ୍କ ବିଷୟରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ପରେ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ମନ୍ଦିରର ମୁଖ୍ୟ ପୂଜକ ତଥା ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞର ସମସ୍ତ ବିଧିବିଧାନ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏପ୍ରିଲ 12 ତାରିଖ ଦ୍ୱିତୀୟ ଦିନରେ ଯଜ୍ଞ କାର୍ଯ୍ୟ ସହିତ ବନ୍ଧୁମିଳନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ଅପରାହ୍ନରେ କରାଯାଇଥିଲା। ସୂଚନା ଅନୁଯାୟୀ, ଶ୍ରୀ ଶ୍ରୀ ହନୁମାନଜୀ ଅପାର କରୁଣାରୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କ ସହିତ ଗ୍ରାମବାସୀ ଯଜ୍ଞରେ ଉପସ୍ଥିତ ରହି ପ୍ରଭୁଙ୍କ କୃପା ଲାଭ କରିଥିଲେ। କଳିଯୁଗରେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ଭକ୍ତ ଶ୍ରେଷ୍ଠ ହନୁମାନଜୀ ପୂରଣ କରିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପଣା ଏବଂ ପ୍ରସାଦ ସେବନ ବ୍ୟବସ୍ଥା ବଜରଙ୍ଗୀ କ୍ଲବ ପକ୍ଷରୁ କରାଯାଇଥିଲା। କମିଟିର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ମୋ ନାଁ ଭାରତ ମଲ୍ଲିକ, 13 ନମ୍ବର ୱାର୍ଡ଼ ମୋ ଘର, ବଜରଙ୍ଗ କ୍ଲବର ଜଣେ ସଦସ୍ୟ।
କଣ କହିବେ ପ୍ରଭୁଙ୍କ ବିଷୟରେ?
କ'ଣ କହିବି, ଯେଉଁଟା ଅପୂର୍ଣ୍ଣ ଆଜି ପୂର୍ଣ୍ଣାଙ୍ଗ ହେଇଛି ଏ ଗ୍ରାମବାସୀଙ୍କ ସହଯୋଗରେ ଆଉ ଆମ ଯେଉଁ ବଜରଙ୍ଗବାଲି ଟିମ୍ର ସବୁ ସଦସ୍ୟ ଅଛନ୍ତି ତାଙ୍କର ସହଯୋଗରେ ଗୁଣ୍ଡୁଚି ମୂଷା ଭଳିଆ ଆମେ ସମସ୍ତ ବୟସ୍କ, କନିଷ୍ଠ, ସାନ ପିଲା, କିଏ ଇଟାଟେ ହଉ ବାଲିଟେ ହଉ, ସମସ୍ତଙ୍କ ସହଯୋଗରେ ଆଜି ମୂର୍ତ୍ତି ତିଆରି ହେଇଛି। ସେମାନଙ୍କର ଆଶୀର୍ବାଦ, ଆମର କିଛି ନୁହେଁ। ଶ୍ରେୟ ହେଉଛି ଆମ ଗ୍ରାମବାସୀ।
କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆଜି ସବୁ ମାନେ ଗାଁର ଯେଉଁ ମାନ ଅଭିମାନ ରାଗ ହିଂସା ଛାଡ଼ି ଯେଉଁ ଏକାଠି ହେଇଛନ୍ତି, ସେଇଟା ଖୁସି ଆମ କ୍ଲବର, ଆଉ ତାଠୁ ବଡ଼ ଆଉ କିଛି ନାହିଁ। ପ୍ରଥମ ଦିନ ତ 108 କଳସ ଶୋଭାଯାତ୍ରା ହେଇଥିଲା ଶାନ୍ତି ଶୃଙ୍ଖଳା ସହିତ। ଆମେ ସମସ୍ତଙ୍କୁ ସାହାଯ୍ୟ ଲୋଡ଼ିଥିଲୁ। ତ ଗୁରୁଜନ ଆମକୁ ବି ଗାଇଡ଼ କରିଥିଲେ ଯେ ଏଇ କାମ କର। ଆଉ ଯେହେତୁ ଆମେ ପ୍ରଥମେ କରି କରୁଛୁ, ଆଉ ତେଣୁକରି ଆମକୁ ସବୁ ଜଣା ନଥିଲା, ଗୁରୁଜନମାନଙ୍କୁ ପଚାରିବାକୁ ପଡ଼ିଲା। ଆଉ ଶାନ୍ତିରେ ବି 108 କଳସ ଆସିଲା, ଯାହାକି ଆମର ପ୍ରାଣ ପ୍ରତିଷ୍ଠା ପ୍ରଥମ।
ମୋ ନାଁ ଅନିରୁଦ୍ଧ ମଲ୍ଲିକ। ଏ ଘର ହେଉଛି ବେଲସାଉଳିଆ। ଆମର ଯେଉଁ ବଜରଙ୍ଗବାଲି କ୍ଲବ ହେଇଛି, ଆମ ଯେଉଁ ମୂର୍ତ୍ତି ହେଇଛି, ଆମ ଘର ଏଇଠି ପାଖରେ, 13 ନମ୍ବର ୱାର୍ଡ଼ ଯେଉଁ
କଣ କହିବେ, କେତେ ଦିନ ଧରିକି ପ୍ରଭୁଙ୍କର କାର୍ଯ୍ୟକ୍ରମ?
ଏ 2022 ମସିହାରୁ ଆମେ କିଛି ସମସ୍ତେ ଆଉ ଯେଉଁ ଗ୍ରାମବାସୀ ବୃନ୍ଦ ସବୁ ମିଶିକି ଏବଂ ସାଙ୍ଗମାନଙ୍କ ସହ ମିଶିକି ଗୋଟେ ଡିସିସନ୍ ନେଲୁ ଯେ ଆମେ ଗୋଟେ ବଜରଙ୍ଗ, ସବୁଆଡ଼େ ତ ମୁଁ ବଜରଙ୍ଗବାଲିଙ୍କ ମନ୍ଦିର ହେଉଛି, ତେଣୁ ଆମ ଗାଁରେ ବି ସେଭଳିଆ ମନ୍ଦିର ଗୋଟେ ହଉ। ସେଇଟାକୁ ଆକ୍ଚୁଆଲି ମୋ ସାନ ଭାଇ ପ୍ରମୋଦ ଯେ ହେଉଛି ଆରମ୍ଭ କରିଥିଲା ଯେ ମନ୍ଦିରଟା ହଉ ବୋଲି। ଆଉ ସମସ୍ତ ଗ୍ରାମବାସୀ ବି ସହଯୋଗ କଲେ। ଆମ ଯେଉଁ ଭାଇମାନେ ଅଛନ୍ତି ବଜରଙ୍ଗବାଲି କ୍ଲବର, ସମସ୍ତେ ତା ଦେହରେ ସହମତି ଦେଲେ। ଆଉ ସେ ମୋ 2000 ମସିହାରୁ ଷ୍ଟାର୍ଟ ହେଇକି ବହୁତ ସଂଘର୍ଷ ତା ଦେହରେ ଚାଲିଛି।
ଚଳିତ ବର୍ଷ କେତେ ଦିନର କାର୍ଯ୍ୟକ୍ରମ ଚାଲିଛି?
ଚଳିତ ବର୍ଷ ଏଇ 3 ଦିନର କାର୍ଯ୍ୟ ଚାଲିଛି। ଆଜି ହେଲା ଲାଷ୍ଟ ପୂର୍ଣ୍ଣାହୁତି। ଆଉ 11 ତାରିଖଠୁ ହେଇଛି, 11, 12, 13, ଏଇ 3 ଦିନ ଧରି ଆମର ଏ ପ୍ରୋଗ୍ରାମ ଚାଲୁଅଛି।
ପ୍ରଥମ ଦିନରେ କଣ କାର୍ଯ୍ୟକ୍ରମ?
ପ୍ରଥମ ଦିନରେ ଆମର ହେଉଛି କଳସ ଶୋଭାଯାତ୍ରା ହେଇଥିଲା। ଆଉ ଦ୍ୱିତୀୟ ଦିନ ବନ୍ଧୁ ମିଳନ ଥିଲା। ଆଜି ହେଉଛି ଭଜନ ସନ୍ଧ୍ୟା ଅଛି, ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ବି ଅଛି। ଆଉ ବହୁତ ଭକ୍ତ ଆମର, ବହୁତ ଶାନ୍ତି ଶୃଙ୍ଖଳା। 108 କଳସ ଆମେ ବାହାର କରିଥିଲୁ ଯେ ଆମ ଏରିଆରେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ତମେ ଶାନ୍ତି ଶୃଙ୍ଖଳାରେ 108 କଳସ ଆମ ଶୋଭାଯାତ୍ରା କରିଛ। ଆଉ ଭକ୍ତିମୟ ପରିବେଶ ହେଇଥିଲା।
ଭକ୍ତିମୟ ପରିବେଶ।
ବହୁତ ସମସ୍ତେ ଆନନ୍ଦ ଉତ୍ସବ ଆନନ୍ଦ ବି।
ଆଉ ଆମର ଯୋଉ ଏଇ ବେଲଶୁଣା ଗ୍ରାମରେ ଯୋଉ ବିନାୟକପୁର ପଞ୍ଚାୟତରେ ଯୋଉ ହନୁମାନ ପ୍ରତିଷ୍ଠା ହେଇଥିଲା, ଆଉ ଆମର ଯୋଉ ଭାଇମାନେ ସବୁ ରହିଛନ୍ତି, ବହୁତ ମତଲବ ଯୋଉ ପରିଶ୍ରମ କରିକି ହନୁମାନ ଦେବ ପ୍ରତିଷ୍ଠା କରିଛନ୍ତି। ଆଉ ମୁଁ ଏହା କହିବା ଚାହିଁବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏମିତି ତାଙ୍କର ପ୍ରତିଷ୍ଠା ଆଉ ସହଯୋଗ ଆଉ ସେ ଯେମିତି ମତଲବ ୟୁନିଟ୍ ହିସାବରେ ରହିବେ ଆଉ ଆଗକୁ ଯେମିତି ବଢିବେ, ଆଉ ପଞ୍ଚାୟତ ପ୍ଲସ୍ ଆମ ବ୍ଲକ ଯାହା ବି ଡିଷ୍ଟ୍ରିକ୍ଟ ଯାହା ବି ହଉ, ଆଗକୁ ବଢି ଚାଲିବେ। ଆଉ ଭଗବାନଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛୁ।
ସୁଶାନ୍ତ କୁମାର ଦାସ, ମୁଁ ବେଲସରା 13 ନମ୍ବର ୱାର୍ଡ଼ର ଗୋଟେ ସଦସ୍ୟ।
ଏଇ ମହାବୀରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି 3 ଦିନ ଧରି, କଣ କଣ କାର୍ଯ୍ୟକ୍ରମ ହେଇଥିଲା, କଣ କହିବେ?
ଆମର ଫାଷ୍ଟ ଦିନ କଳସ ଯାତ୍ରା ହେଇଥିଲା ଆଉ ଆମର ଭୁବନେଶ୍ୱର ମହାରାଜା ଆସିଥିଲେ ଯିଏକି ପ୍ରାଣ ପ୍ରତିଷ୍ଠା ପାଇଁ। ଆଉ ଦ୍ୱିତୀୟ ଦିନ ଆମର ବନ୍ଧୁ ମିଳନ ହେଇଥିଲା ଆଉ ତୃତୀୟ ଦିନରେ ଆଜି ଆମର ପୁଣ୍ୟ ଆହୁତି ହେଉଛି।
କେତେ ସଂଖ୍ୟାରେ ଏଠି ଭକ୍ତମାନଙ୍କର ସମାଗମ?
ଭକ୍ତମାନଙ୍କର ମିନିମମ୍ 3000 ଉପରେ ଉର୍ଦ୍ଧ୍ୱ ହେବେ। ଏବେ ବି ଭକ୍ତମାନେ ଆସୁଛନ୍ତି। ଯାଇକି ପୁଣ୍ୟ ଆଳତୀ ଚାଲିଛି, ଏବେ ବି ବହୁତ ଲୋକ ଅଛନ୍ତି। ଆହୁରି ଆମର ହେଉଛି ସନ୍ଧ୍ୟା ସୁଦ୍ଧା ଆମର ଯେଉଁ ଭୋଜନ କାର୍ଯ୍ୟକ୍ରମ ଅଛି।
ଭୋଜନ ସନ୍ଧ୍ୟା କାର୍ଯ୍ୟକ୍ରମ।
ଜି, ଭୋଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି। ମିନିମମ୍ ଆମେ ଭାବିଛୁ 5000ର ଉର୍ଦ୍ଧ୍ୱ ଲୋକ ହେଇପାରିବେ ଏଠି।
କେମିତି କଣ ମନ୍ଦିରର କାର୍ଯ୍ୟକ୍ରମ ହେଲା, କଣ କହିବେ?
ମନ୍ଦିରରେ ଆକ୍ଚୁଆଲି ଆମ ଗ୍ରାମରେ ଜଣେ ଭାଇ, ଯିଏକି ସେ ତାଙ୍କ ମନ ଭିତରେ ଗୋଟେ ମନ୍ଦିର, ଆମ ଗାଁରେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ତାଙ୍କ ଇଚ୍ଛା ଥିଲା, ଯିଏକି ସେ ଆମକୁ ପ୍ରକାଶ କଲେ। କଲା ପରେ ସବୁ ଭାଇମାନେ ହାତ ହାତ ସହାୟତା କଲେ, ଯିଏକି ସମସ୍ତେ ସବୁ ବହୁତ କିଛି ସାହାଯ୍ୟ କରୁଛନ୍ତି, ଯିଏକି ଆମ କ୍ଲବ ପିଲାଙ୍କ ପାଖରୁ ନେଇକି, ଆମ ଗ୍ରାମବାସୀ ପାଖରୁ ନେଇକି ବହୁତ କିଛି ସାହାଯ୍ୟ କରୁଛନ୍ତି। ସାହାଯ୍ୟ କଲା ପରେ ଆଜି ଏ ମନ୍ଦିର ଛିଡ଼ା ହେଇଛି।
ପ୍ରଭୁ ହନୁମାନଜୀଙ୍କର
ଜି, ଆଜି ଆମେ ବହୁତ ଖୁସି ଯେ କି ଆମ ଗାଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।